ଲାଗୁଛି। ପ୍ରତିବର୍ଷ ଯାଉଥିଲୁ କି ଠାକୁର ଦର୍ଶନ କରୁଥିଲୁ, ଆଉ ତ ଦେଖି ହେଉନି। ଘରେ ଟିଭିରେ ଦେଖୁଛୁ କି ନହେଲେ ଘରେ ରଥ କରିକି ଦେଖୁଛୁ। ଆଉ ସେ ଘରେ ଆମର ଛୋଟିଆ ରଥଟି, ପୁଅ ଆମର କୁନି ରଥ ତିଆରି କରିଦେଇଛି। ତା ଦେହରେ ସବୁ ଯାହା ଯାହା ସବୁ ରହିବା କଥା ରଥରେ ତାକୁ ରଖିକି ଛୋଟ, ଅତି ଛୋଟ ଆକାରରେ ସେ ସବୁ ରଖିଛି ତା ଦେହରେ। ଆଉ ଘରେ ପୂଜାପୂଜି କରୁଛୁ ବସିକି ପିଲାମାନଙ୍କୁ ନେଇକି। ଆଉ କିନ୍ତୁ ଯେଉଁ ରଥଯାତ୍ରାରେ ଦର୍ଶନ କରିବାକୁ ଯାଆନ୍ତି ସମସ୍ତେ, ସେ ସମସ୍ତଙ୍କୁ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ପତିତପାବନ ରଥ ଘୋଷଯାତ୍ରା, ତାକୁ ସମସ୍ତେ ପତିତମାନେ ଉଦ୍ଧାର ହୁଅନ୍ତି। କିନ୍ତୁ ରଥଯାତ୍ରା ତ ହେଇପାରୁନି, ଆମେ ବି ଯାଇପାରୁନୁ, ଅନ୍ୟମାନେ ବି ଯାଇପାରୁନାହାନ୍ତି। ସେଇ କଥା ଭାବୁଛୁ। ଆଉ କରୋନା ମହାମାରୀ ଦୁନିଆରୁ ଯିବ, ପୁଣି ରଥଯାତ୍ରା ହେବ, ସବୁ ଭକ୍ତମାନେ ଯିବେ, ଠାକୁରଙ୍କୁ ଦର୍ଶନ କରିବେ, ତାଙ୍କର ଭଲ ମନ୍ଦ ଠାକୁରଙ୍କୁ ଜଣେଇବେ।
ଆର ବର୍ଷ ତ ଆମେ କିଛି ବି କରିପାରିନଥିଲୁ, କିନ୍ତୁ ଏ ବର୍ଷ ଯାହା ହଉ ଘରେ ଛୋଟିଆ ଗୋଟେ ଠାକୁର କରି ତାକୁ ପୂଜା କରୁଛୁ। ସେଥିପାଇଁ ବି ସମ୍ପୂର୍ଣ୍ଣ ଭାବରେ ନହେଲେ ବି କିଛି ମାତ୍ରାରେ ମନକୁ ଖୁସି ଲାଗୁଛି, ଆନନ୍ଦ ଲାଗୁଛି, ସନ୍ତୁଷ୍ଟି ବି ମିଳୁଛି। ଜଗନ୍ନାଥ ହେଉଛନ୍ତି ଆମର ଆରାଧ୍ୟ ଦେବତା, ଆଉ ଘରେ ବି ଆମର ସବୁବେଳେ ତାଙ୍କୁ ହିଁ ପ୍ରତିଦିନ ପୂଜା କରୁ। ଆଉ ପ୍ରତିବର୍ଷ ରଥଯାତ୍ରା ଯେହେତୁ ଆମର ଗୋଟେ ବଡ଼ ପର୍ବ, ରଥ ଦେଖିବାକୁ ଯାଉ, ରଥ ଛୁଉଁ, ପିଲାମାନଙ୍କୁ ବି ସାଙ୍ଗରେ ନେଇକି ଯାଉ। କିନ୍ତୁ ଗତ ବର୍ଷ ହେଇପାରିଲାନି କି ଏ ବର୍ଷ ବି ହେବାର କିଛି ସମ୍ଭାବନା ନାହିଁ।